ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ପ୍ରିୟ ବିନା ପିଆଜ ରସୁଣରେ ପ୍ରସ୍ତୁତ ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ। ଡାଲମା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ବି ସେତିକି ହିତକର। ସମସ୍ତେ ତ ଡାଲମା ଘରେ ଘରେ ବହୁତ ଭଲ ବନାନ୍ତି, କିନ୍ତୁ ଆଜି ମୁଁ ପୁରାପୁରି ମନ୍ଦିର ଷ୍ଟାଇଲରେ ଡାଲମା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଡାଲମା ବନାନ୍ତୁ ଆଉ ମନ୍ଦିର ଡାଲମାର ମଜା ନିଅନ୍ତୁ। ଡାଲମା ଅରୁଆ ସହିତ ପୁରା ହାତ ଚାଟି ଚାଟି ଖାଇଦେବେ। ମନ୍ଦିର ପରିକା ଡାଲମା ବନେଇବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ନମସ୍କାର, ସଙ୍ଗୀତା ଭାଇବ୍ସ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଡାଲମା ପାଇଁ ଦୁଇ ପ୍ରକାରର ଡାଲି ନେଇଛି। ପ୍ରଥମେ ଗୋଟେ ଗିନା ନେଇଛି ହରଡ଼ ଡାଲି, ଆଉ ଏଠି ଗୋଟେ ଗିନା ନେଇଛି ବୁଟ ଡାଲି, ଯେଉଁଟାକି ଆମେ ତରକାରୀ କରୁଛେ। ଏବେ ଡାଲିକୁ ପାଣି ଦେଇକି ଭଲ ଭାବରେ ଧୋଇଦେବି ଆଉ ତାକୁ ପାଣି ଦେଇକି ଅଧଘଣ୍ଟା ବତୁରାଇବା ପାଇଁ ଛାଡ଼ିବି। ଯେହେତୁ ଆଜି ମୁଁ ଡାଲମାକୁ ଡେକ୍ଚିରେ ବନେଇବି, ସେଥିପାଇଁ ଡାଲିକୁ ଅଧଘଣ୍ଟା ବତୁରେଇଛି। ଆଉ ଯଦି ପ୍ରେସର କୁକରରେ କରିବେ, ଡାଲିକୁ ବତୁରେଇବା କିଛି ଦରକାର ନାହିଁ। ଏଠି ଦେଖନ୍ତୁ ଡାଲମା ପାଇଁ ମୁଁ କ'ଣ କ'ଣ ପରିବା ନେଇଛି। ଏଠି ମୁଁ ନେଇଛି ଗୋଟେ ଆଳୁ, ତା ସହିତ ବଡ଼ ଆଳୁ ଯେଉଁଟାକୁ ଆମେ ମାଟି ଆଳୁ ବି କହିପାରିବା, ତା ସହିତ ଏଠି ବାଇଗଣ, କିଛି ଛୋଟ ଛୋଟ କରିକି ଗାଜର, ତା ସହିତ କଖାରୁ, ଏଠି ସାରୁ ଆଉ ଫୁଲକୋବି, ତା ସହିତ କଞ୍ଚା କଦଳୀକି ହଳଦୀ ପାଣିରେ ବତୁରେଇକି ରଖିଛି, ଯେହେତୁ ଡାଲମା ଆମର କଳା ପଡ଼ିବନି। ଚାଲନ୍ତୁ ଡାଲମା ଷ୍ଟାର୍ଟ କରିବା। ଏଠି ମୁଁ ଡେକ୍ଚିରେ ଯେହେତୁ ବନେଇବି ଡାଲମା, ସେଥିପାଇଁ ଡେକ୍ଚି ଗୋଟେ ନେଇଛି ଆଉ ଡେକ୍ଚିରେ 4 ଗ୍ଲାସ୍ ପାଣି ଦେଇଛି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସେତେବେଳେ ଆମେ ଦେଇଦେବା ଏଥିରେ ଡାଲି, ଯେତେବେଳେ ଆମର ପାଣି ଫୁଟି ଆସିବ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କଭର୍ କରିକି ଏବେ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ ଗୋଟେ ଉତୁରା ଆସି ସାରିଲାଣି। ଏଠି ଏବେ ଆମେ ପରିବାକୁ ଆଡ଼୍ କରିବା। ଯେଉଁଗୁଡ଼ାକ ଟାଣ ପରିବା ତାକୁ ମୁଁ ଏଠି ଦେଇଦେଉଛି। ଏଠି ଦେଖିପାରୁଥିବେ, ଆଉ ସଫ୍ଟ ପରିବା ଗୁଡ଼ାକ ମୁଁ ରଖିଛି, ପରେ ଆଡ଼୍ କରିବି, ଯେଉଁଟାକି ଆମର ଫୁଲକୋବି, ତା ସହିତ କଞ୍ଚା କଦଳୀ ଆଉ ବାଇଗଣ। ଏକାଠି ସବୁ ପରିବା ଯେହେତୁ ମୁଁ ଆଡ଼୍ କରୁନି, କାହିଁକିନା ସବୁ ପରିବା ସିଝିଗଲେ ଡାଲମାର ସ୍ୱାଦ ବା ଟେଷ୍ଟ ଏତେ ଆସିବନି। ଏଠି ଏବେ ମୁଁ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ କିଛି ଲୁଣ। ଦେଖିପାରୁଥିବେ ଏଠି ଟମାଟୋ ବି ଗୋଟେ ଛୋଟ ଛୋଟ କରିକି ମୁଁ କାଟିକି ରଖିଛି, ଟମାଟୋକୁ ବି ଆଡ଼୍ କରିଦେଉଛି। ଆଉ ଭଲ ଭାବରେ ଆମେ ଏବେ ତାକୁ ମିକ୍ସ କରିଦେବା, ଯେମିତି ଡାଲି ସହିତ ପରିବା ଆମର ସିଝିଯିବ। କିନ୍ତୁ ଯେହେତୁ ଡେକ୍ଚିରେ କରିଛି ନା, ଏଇଟା ପୁରା ମନ୍ଦିରର ଟେଷ୍ଟ ଆସିବ। ଆଉ ପ୍ରେସର କୁକରରେ କରିଲେ ଟିକେ ବେଶୀ ପରିବା ସିଝିଯାଏ, ଆଉ ସେଥିପାଇଁ ଡାଲମାଟା ଟିକେ ସ୍ୱାଦ ଆସେନି। ତ ଚାଲନ୍ତୁ ଏବେ ନେକ୍ସଟ ଆମେ କ'ଣ କରିବା। ଏଠି ମୁଁ ଦେଇଦେଇଛି ଅଦା ଆଉ କଞ୍ଚା ଲଙ୍କାର ଛେଚା ଡାଲମା ଦେହରେ ଏଠି ମୁଁ ଆଡ଼୍ କରିଦେଇଛି, ଆଉ ଆଡ଼୍ କରିଛି ଗୋଟେ ତେଜପତ୍ର, ଯାହାଦ୍ୱାରା କି ଡାଲମାର ବାସ୍ନା ଭଲ ଆସିବ। ଏବେ ଆମେ କ'ଣ କରିବା, ଭଲ ଭାବରେ ତାକୁ ମିକ୍ସ କରିଦେବା ଆଉ ଡାଲି ପରିବାକୁ ପୁଣି ସିଝିବା ପାଇଁ, ଫୁଟିବା ପାଇଁ ଆମେ ତାକୁ ଛାଡ଼ିବା। ଏବେ ଆମେ ମନ୍ଦିର ଡାଲମା ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି କିଛି ଡାଲଚିନି ଆଉ 3-4ଟା ଲବଙ୍ଗ, 2ଟି ଗୁଜୁରାତି, 3ଟା ଶୁଖିଲା ଲଙ୍କା, ଗୋଟେ ହାଫ୍ ଚାମଚ ପାନମଧୁରୀ ଆଉ 2 ବଡ଼ ଚାମଚ ଜିରା। ଏବେ ଆମେ ତାକୁ ଭଲ ଭାବରେ ଭାଜିବା, ଆଉ ଯେତେବେଳେ ଭାଜି ହେଇସାରିବ ତାପରେ ଥଣ୍ଡା ଟିକେ କରିଦେବା। ତାପରେ ତାକୁ ହେମଦସ୍ତାରେ ଭଲ ଭାବରେ ଛେଚିବା। ଗ୍ରାଇଣ୍ଡରରେ ଯେହେତୁ ଛେଚିବାନି, କାହିଁକିନା ସେଇଟା ଟିକେ ଚିକଣ ଆସିବ। ଆଉ ଏମିତି ଗୋଟେ ମସଲା ଦେଇ ମନ୍ଦିର ଡାଲମାର ସ୍ୱାଦ ଆମେ ପାଇପାରିବା, ଆଉ ଯାହାଦ୍ୱାରା କି ଡାଲମା ପୁରା ମନ୍ଦିର ଭଳିଆ ଲାଗିବ। ଏପଟେ ଦେଖନ୍ତୁ ଯେଉଁ କଞ୍ଚା ପରିବା ବା ଟାଣ ପରିବା ଏଠି ମୁଁ ଆଡ଼୍ କରିଥିଲି ଡାଲି ସହିତ, ସେଇଟା ଏବେ ଅଧା ମିଶି ଆସିବା ଲାଗିଲାଣି। ଏବେ ଯେଉଁ ସଫ୍ଟ ପରିବା ମୁଁ ରଖିଥିଲି, ବାଇଗଣ, ତା ସହିତ କଞ୍ଚା କଦଳୀ ଆଉ ଫୁଲକୋବି, ଏବେ ଆମେ ତାକୁ ଆଡ଼୍ କରିକି ପୁଣି ତାକୁ 15ରୁ 20 ମିନିଟ୍ କଭର୍ କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ଡାଲି ଆଉ ପରିବା ଭଲ ଭାବରେ ମିଶିଯିବ। ଡେକ୍ଚିରେ ଯଦି ଆମେ ଡାଲମା କରିବା ତା'ର ସ୍ୱାଦ ଟିକେ ଅଲଗା ଥାଏ, ଆଉ ପ୍ରେସର କୁକରରେ ଡାଲମା କଲେ ତା'ର ସ୍ୱାଦ ବି ଟିକେ ଅଲଗା ଥାଏ। ଦେଖିପାରୁଥିବେ ପରିବା ମୋର ଏବେ ଫୁଟି ଆସିସାରିଲାଣି। ଏବେ ଆମେ କ'ଣ କରିବା, ଯେଉଁ ମସଲାକୁ ଭାଜିଥିଲେ ମସଲା ଏବେ ଥଣ୍ଡା ହେଇସାରିଲାଣି, ଆଉ ଏବେ ଆମେ ହେମଦସ୍ତାରେ ତାକୁ ଭଲ ଭାବରେ ଛେଚିବା। ଆଉ ମସଲା ଟିକେ ଗୋଟା ଗୋଟା ରହିଲେ ଡାଲମାର ସ୍ୱାଦ ଆମର ବହୁତ ଭଲ ଆସିଥାଏ, ଆଉ ଗ୍ରାଇଣ୍ଡରରେ ଯେହେତୁ ଅଧିକ ଚିକଣ ଆସିଥାଏ ତ ସ୍ୱାଦ ଟିକେ ଅଲଗା ଥାଏ। ତ ଦେଖିପାରୁଥିବେ କେମିତି ଏଠି ମୁଁ ଛେଚି ଦେଇଛି, ଆଉ ଟିକେ ଗୋଟା ଗୋଟା ବି ଅଛି। ତ ଚାଲନ୍ତୁ ଏବେ ଆମେ ଡାଲମା ଦେହରେ ୟାକୁ ଆଡ଼୍ କରିବା ଆଉ ମନ୍ଦିର ଡାଲମାର ମଜା ନେବା। ଡାଲମା ପାଇଁ ମସଲା ତ ଏବେ ଆମର ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଫୁଟଣ ପାଇଁ ପ୍ରସ୍ତୁତ କରିବା। ତ ଏଠି ମୁଁ ଫୁଟଣ ପାଇଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇଛି, ଆଉ ସେଠି 4ଟା ଶୁଖିଲା ବଡ଼ ଲଙ୍କା ଏଠି ଆଡ଼୍ କରିଦେଇଛି। ଲଙ୍କା ବି ଏବେ ମୋର ଫୁଟି ଆସିଲାଣି। ଏବେ ମୁଁ କ'ଣ କରୁଛି, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଏଠି ଆଡ଼୍ କରିଦେଇଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଫୁଟଣ ହେଇସାରିଲାଣି। ଏବେ ଡାଲମା ଦେହରେ ଏଇ ଫୁଟଣକୁ ବା ଏଇ ଛୁଙ୍କକୁ ଆଡ଼୍ କରିବା। ଏବେ ଭଲ ଭାବରେ ଆମେ କ'ଣ କରିବା, ତାକୁ ମିକ୍ସ କରିଦେବା ଆଉ ପୁଣି 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ଡାଲି ସହିତ ପରିବା ଆଉ ଫୁଟଣ ଭଲ ଭାବରେ ମିକ୍ସ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ଡାଲମା, ଆଉ ପୁରା ମନ୍ଦିରର ଟେକ୍ସଚର୍ ଆସିଯାଇଛି, ଆଉ ସ୍ୱାଦ ତ ପୁରା ଦୁଇଗୁଣିତ ଲାଗିବ। ଦେଖିଲେ ଯଦି ଏତେ ବଢ଼ିଆ ଲାଗୁଛି, ଆଉ ଖାଇଲେ ତ ପୁରା ହାତ ଚାଟିକି ଖାଇବ। ଆଉ ଅରୁଆ ଭାତ ସହିତ ଡାଲମା ତ ବହୁତ ବଢ଼ିଆ ଲାଗିବ। ଏବେ ଏଠି ମୁଁ ମସଲାକୁ ଆଡ଼୍ କରିଦେଇଛି ଆଉ ପୁଣି ତାକୁ ଭଲ ଭାବରେ ଗୋଳେଇ ଦେଉଛି, ଆଉ ତାକୁ ପୁଣି ଆହୁରି 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ମସଲା ଯେମିତି ଡାଲମା ଦେହରେ ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ କଲର୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ନା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଆଡ଼୍ କରିଦେଉଛି। ପୁଣି ଏବେ କ'ଣ କରିବି, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଡାଲି ସହିତ ପରିବା, ଧନିଆ ପତ୍ର, ମସଲା, ଛୁଙ୍କ ସବୁ ପୁରା ଏବେ ମୋର ମିଶି ସାରିଲାଣି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ଏଇଟା ପ୍ରେସର୍ କୁକର୍ରେ କରିଥିଲି, ସ୍ୱାଦ ଏତେ ଭଲ ଆସିନଥାନ୍ତା। ଡେକ୍ଚିରେ ଯେହେତୁ କରିଛି, ପରିବା ପୁରା ମୋର ଗୋଟା ଗୋଟା ଅଛି, ଡାଲି ବି ସେଇଭଳିଆ ଅଛି। ଆଉ ଯେତେବେଳେ ଆମେ ଡାଲମା କରିବା, ଯଦି ଟିକେ ଅଧିକ ସିଝିଯିବ, ଡାଲମାର ସ୍ୱାଦ ଜମା ବି ଭଲ ଲାଗିବନି। ଆଉ ଗୁଆ ଘିଅରେ ଯେହେତୁ ମୁଁ ଛୁଙ୍କ କରିଛି, ଏଇଟା ପୁରା ମନ୍ଦିରର ସ୍ୱାଦ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଅରୁଆ ଭାତ ସହିତ ତ ପୁରା ହାତ ଚାଟିକି ଖାଇବାକୁ ଇଚ୍ଛା ହେବ। ବିନା ପିଆଜ ରସୁଣରେ ଯଦି ଏତେ ସୁନ୍ଦର ଡାଲମା ଆମେ କରିପାରୁଛେ, ଆଉ ପିଆଜ ରସୁଣର ଡାଲମା ପ୍ରସ୍ତୁତ କରିବା କ'ଣ ଦରକାର? ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ଡାଲମା, ଟେକ୍ସଚର୍ କେତେ ବଢ଼ିଆ ଆସିଛି, ଆଉ କଲର୍ରୁ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଗରମା ଗରମ ଡାଲମା ସହିତ ଅରୁଆ ଭାତ ସହିତ ହାତ ଚାଟିକି ଖାଇଦେବା। ଦେଖିପାରୁଥିବେ ପୁରା ବାମ୍ଫ ହିଁ ବାହାରୁଛି ମୋର ଡାଲମାରୁ। ତ ଏଇଭଳିଆ ଡାଲମା ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କର ଅନୁଭୂତି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍।